ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ସ୍ଥାନାନ୍ତର ଦାବି। ଜଗନ୍ନାଥପୁର ପଞ୍ଚାୟତବାସୀଙ୍କର ଗ୍ରାମଦେବୀ ଦେବତାଙ୍କ ସମ୍ମୁଖରେ ବଜ୍ର ଶପଥ। କୌଣସି ପରିସ୍ଥିତିରେ ଭିଟାମାଟି ନ ଛାଡ଼ିବାକୁ ଶପଥ। ସେପଟେ ଡିଏଫ୍ଓ କହିଲେ, ଲୋକେ ନିଜେ ଚାହିଁଲେ ସ୍ଥାନାନ୍ତର ହେବ ଗାଁ। ସୁବର୍ଣ୍ଣପୁର ଖିଆଲପାଲି ଆଶ୍ରମ ଉଚ୍ଚ ବିଦ୍ୟାଳୟର ବିକଳ ଚିତ୍ର। ବର୍ଷ ବର୍ଷ ପରେ ବି ନିଯୁକ୍ତ ହେଉନାହାନ୍ତି ଶିକ୍ଷକ। 115 ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି 2 ଜଣ ଶିକ୍ଷକ। ଉପଯୁକ୍ତ ଶିକ୍ଷାଦାନରୁ ବଞ୍ଚିତ ପିଲାଏ। ଅଭିଯୋଗ ପରେ ସପ୍ତାହକୁ 3 ଦିନ ପାଇଁ ଡେପୁଟେସନରେ ଆସୁଛନ୍ତି ଜଣେ ଶିକ୍ଷକ। କେଦାରନାଥରୁ ଉଦ୍ଧାର ହେଲେ କେନ୍ଦୁଝର ଜିଲ୍ଲାର 4 କାଉଡ଼ିଆ। ସୁରକ୍ଷିତ ସ୍ଥାନରେ ପହଞ୍ଚି କଲେ ମଧ୍ୟାହ୍ନ ଭୋଜନ। ହରିଦ୍ୱାର ଷ୍ଟେସନ ଯାଇ ନିଜର ମୂଳ ଯୋଜନା ଅନୁଯାୟୀ କରିବେ ଯାତ୍ରା। ଯୋଗାଯୋଗରେ ଅଛନ୍ତି ଜିଲ୍ଲାପାଳ ଓ ଜିଲ୍ଲା ଶ୍ରମ ଅଧିକାରୀ। ଆକ୍ଟିଭ ମୋଡରେ ବ୍ରହ୍ମପୁର ନୂଆ ବିଧାୟକ କେ ଅନିଲ କୁମାର। ନିର୍ବାଚନ ସମୟରେ ଦେଇଥିବା କଥା ରଖିଲେ। ଖୁବ୍ ଶୀଘ୍ର ଗେଟ୍ ବଜାରରେ ଦୂର ହେବ ଟ୍ରାଫିକ୍ ସମସ୍ୟା। ଓଭରବ୍ରିଜ ନିର୍ମାଣ ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ସମୀକ୍ଷା। ଚିତାଲାଗି ଅମାବାସ୍ୟାରେ ଆଦିବାସୀଙ୍କର ନିଆରା ଆମୁଷ ପରବ। ଭଲ ଫସଲ ଆଶାରେ ମାଟି ଦେବତାଙ୍କ ସହିତ ଗ୍ରାମ ଦେବାଦେବୀଙ୍କୁ ପୂଜାର୍ଚ୍ଚନା। ହୋଇନଥାଏ କୌଣସି କୃଷି କାର୍ଯ୍ୟ। ଭୋଜିଭାତ, ପିଠାପଣା, ମହୁଲିରେ ଜମେ ଖୁସିର ଆସର। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରତ୍ୟେକ ଗାଁରୁ ଗ୍ରାମ ଦେବୀ ଏବଂ ଦେବତାଙ୍କର ଆଜ୍ଞାମାଳ ସଭାସ୍ଥଳକୁ ଆସିଲା। ଦେହୁରୀ ଆସି ବିଧି ଅନୁସାରେ ପୂଜାର୍ଚ୍ଚନା କଲେ। ଆଉ ଏହାପରେ ସମସ୍ତ ଗ୍ରାମବାସୀ ଏକାଠି ଠିଆ ହୋଇ ନିଜ ନିଜ ଗାଁର ଦେବାଦେବୀଙ୍କ ନାଁରେ ଶପଥ କଲେ, କୌଣସି ବି ପରିସ୍ଥିତିରେ ନିଜ ଭିଟାମାଟି ଛାଡ଼ିବେ ନାହିଁ। ଆଉ ଏହାପରେ ଆରମ୍ଭ ହେଲା ଆଲୋଚନା। ଏଭଳି କିଛି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଅନ୍ତର୍ଗତ ଜଙ୍ଗଲ ଅଧ୍ୟୁଷିତ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତରେ। ବ୍ୟାଘ୍ର ପ୍ରକଳ୍ପ ପାଇଁ ଗାଁ ସ୍ଥାନାନ୍ତରକୁ ବିରୋଧ କରି ସାତକୋଶିଆ ପୂଜା ସୁରକ୍ଷା ସମିତି ପକ୍ଷରୁ ଆଜି ଏମିତି ଅଭିନବ ଢଙ୍ଗରେ ପ୍ରତିବାଦ କରାଯାଇଥିଲା। ସେପଟେ ଡିଏଫ୍ଓ କହିଛନ୍ତି, ଲୋକଙ୍କର ଇଚ୍ଛା ବିରୋଧରେ ନୁହେଁ, ଲୋକେ ନିଜେ ଚାହିଁଲେ ଗାଁ ସ୍ଥାନାନ୍ତର ହୋଇପାରିବ।
ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ ପୂର୍ବରୁ 4ଟି ଗାଁ ସ୍ଥାନାନ୍ତର ହୋଇସାରିଛି। ଏବେ ପୁଣି 3ରୁ 4ଟି ଗାଁ ସ୍ଥାନାନ୍ତର ପାଇଁ ଯୋଜନା ଚାଲିଛି। ହେଲେ ଗାଁ ସ୍ଥାନାନ୍ତରକୁ ଅନେକ ଅଭୟାରଣ୍ୟ ବାସିନ୍ଦା ବିରୋଧ କରୁଛନ୍ତି। ସେମାନେ ଦାବି କରୁଛନ୍ତି ଯେ ବନ ବିଭାଗ ଗାଁ ସ୍ଥାନାନ୍ତର କରିବା ପରିବର୍ତ୍ତେ ଜଙ୍ଗଲ ଅଧିବାସୀଙ୍କ ଫସଲ ସୁରକ୍ଷା ପାଇଁ ପଦକ୍ଷେପ ଗ୍ରହଣ କରୁ, ଲୋକଙ୍କ ଭିଟାମାଟି ସୁରକ୍ଷା ଦେଉ। କାରଣ ଯେଉଁ ଗାଁଗୁଡ଼ିକ ସ୍ଥାନାନ୍ତର କରାଯାଉଛି, ସେହିସବୁ ଗାଁର ଅନେକ ଲୋକଙ୍କ ପାଖରେ ଆଉ ଟଙ୍କାଟିଏ ନାହିଁ, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ। ଯାହା କ୍ଷତିପୂରଣ ମିଳିଥିଲା ସେସବୁ ଶେଷ ହୋଇଗଲା। ଏଭଳି ପରିସ୍ଥିତି ଦେଖି ଆମେ କିଭଳି ଓ କାହିଁକି ସ୍ଥାନାନ୍ତର ହେବୁ ବୋଲି ଲୋକେ ଓଲଟା ପ୍ରଶ୍ନ କରିଛନ୍ତି। ତେଣୁ ଭିଟାମାଟି, ଚାଷ ଜମି ଛାଡ଼ି କୁଆଡ଼େ ଯିବୁ ନାହିଁ ବୋଲି ଶପଥ ନେଇଛନ୍ତି। ରବିବାର ଅଭୟାରଣ୍ୟ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତର ଜଗନ୍ନାଥପୁର, ଟଙ୍କରସିଙ୍ଗା, ହିଂସ୍ରିଡ଼ା, ତରଭା ଓ କୁଲାଙ୍ଗୀ ଗାଁର ଶତାଧିକ ଗ୍ରାମବାସୀ ଏକାଠି ହୋଇଥିଲେ। ସେମାନେ ନିଜ ନିଜ ଗାଁର ଗ୍ରାମଦେବୀ ଦେବତାଙ୍କୁ ସଭାସ୍ଥଳକୁ ଆଣିଥିଲେ। ଆଉ ଲୋକେ ଏଠାରେ ଗାଁ ଛାଡ଼ିବେନି ବୋଲି ଏକାଠି ଶପଥ ନେଇଛନ୍ତି।
ସମୂହ ଲୋକ ଭିଟାମାଟି କେହି ଛାଡ଼ି ଯିବୁ ନାହିଁ କିମ୍ବା ଡିପାର୍ଟମେଣ୍ଟ ବା ବନ ବିଭାଗ ପାଖରେ ଦରଖାସ୍ତ କେହି ଦେବୁ ନାହିଁ ବୋଲି ଏହି ଶପଥ ନେଲୁ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ପାଖରେ।
20 ଲକ୍ଷରୁ 5 ଲକ୍ଷ କାଟୁଛନ୍ତି 10 ଡିସିମିଲ ଜାଗାକୁ, ଯେଉଁଟାକି ସରକାରଙ୍କର ଗୁଣ୍ଠ ପ୍ରତି 2 ଲକ୍ଷ ପଡ଼ିଲେ ଆମ ଜମି ନେବେ ଗୁଣ୍ଠ 6000, 6000ରେ ଗୁଣ୍ଠ ନେବେ ଏବଂ ତାଙ୍କ ଜମି ଗୁଣ୍ଠ ଦେବେ 2 ଲକ୍ଷରେ। ଏଇ ନୀତି ପାଇଁ, ସରକାରଙ୍କର ଏଇ ଟାଳଟୁଳ ନୀତି ପାଇଁ ଆମେ ଗ୍ରାମ ଛାଡ଼ିବୁ ନାହିଁ।
ଆଜି ଆମ ନିଷ୍ପତ୍ତି ହେଲା, ଆମେ ମରିବୁ ପଛେ ଏ ଭିଟାମାଟି ମାଆକୁ ଛାଡ଼ି ଆମେ ଯିବୁ ନାହିଁ। ଆଉ ମାଆକୁ ଆମେ ବିକ୍ରି କରି ଆମେ ରାଜରାସ୍ତାରେ ଭିକାରୀ ହେଇ ବୁଲିବୁ ନାହିଁ। ଆମର ସମସ୍ତେ ଗୋଟିଏ ନିଷ୍ପତ୍ତି, ଆମର ଦୃଢ଼ ଶପଥ, ଆମେ ସମସ୍ତେ ଏଇ ଏକଜୁଟ ହୋଇ ରହିବୁ।
ସାତକୋଶିଆ ଅଭୟାରଣ୍ୟ ଭିତରେ ଆହୁରି 7ରୁ 8ଟି ପଞ୍ଚାୟତର ପ୍ରାୟ 50ରୁ ଅଧିକ ଗାଁ ରହିଛି। ତେଣୁ ଜଗନ୍ନାଥପୁର ପଞ୍ଚାୟତରେ ଆନ୍ଦୋଳନର ବିଗୁଲ ବାଜିଲା। ଆଗାମୀ ଦିନରେ ସାତକୋଶିଆ ପ୍ରଜା ସୁରକ୍ଷା ସମିତି ଅନ୍ୟ ପଞ୍ଚାୟତଗୁଡ଼ିକୁ ଯାଇ ଏଭଳି ସଭା କରିବ, ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବ ବୋଲି ସଭାରେ ସ୍ଥିର କରାଯାଇଛି। କେତେକ ଗାଁର କିଛି ପରିବାର ନିଜେ ସ୍ଥାନାନ୍ତର ହେବାକୁ ବନ ବିଭାଗ ପାଖରେ ଆବେଦନ କରୁଛନ୍ତି। ଗାଁ ଗାଁରେ ସଭା କରି ସେଭଳି ପରିବାରକୁ ଚିହ୍ନଟ କରାଯିବ ବୋଲି ସମିତି ନିଷ୍ପତ୍ତି ନେଇଛି। ପ୍ରଥମେ 2ଟି ବାଘ ସାତକୋଶିଆରେ ଛଡ଼ାଯାଇଥିଲା। ଅଣ୍ଡିରା ବାଘ ମହାବୀର ମୃତ୍ୟୁ ପରେ ବାଘୁଣୀ ସୁନ୍ଦରୀକୁ ଏଠାରୁ ସ୍ଥାନାନ୍ତର କରାଯାଇଥିଲା।
ସେବେଠାରୁ ପୁଣି ବାଘ ଛଡ଼ାଯିବା ପାଇଁ ଉପଯୁକ୍ତ କ୍ଷେତ୍ର ପ୍ରସ୍ତୁତ କରାଯାଉଛି। ହେଲେ ଅଭୟାରଣ୍ୟ ବାସିନ୍ଦାଙ୍କ ରଣହୁଙ୍କାର ଏଥିରେ ବାଧକ ସୃଷ୍ଟି କରିବା ଆଶଙ୍କା କରୁଛି ବନ ବିଭାଗ। ଅନ୍ୟପକ୍ଷରେ ସାତକୋଶିଆ ଡିଏଫ୍ଓ କହିଛନ୍ତି, ଲୋକଙ୍କ ଇଚ୍ଛା ବିରୁଦ୍ଧରେ ଗାଁ ସ୍ଥାନାନ୍ତର ହେବ ନାହିଁ, ଲୋକେ ନିଜେ ଚାହିଁଲେ ହେବ।
ଜୀବ ରୁହନ୍ତୁ, ଜଙ୍ଗଲ ରୁହନ୍ତୁ, କାରଣ ଆମେ ତ ଜଙ୍ଗଲ ରଖିଥିଲୁ ବୋଲି ଜଙ୍ଗଲ ଅଛି ନା। ତେଣୁ ଜଙ୍ଗଲ ରହୁ, ଜନ୍ତୁ ରୁହନ୍ତୁ, ଆମେ ବି ରହିବୁ, ଆମ ଫସଲ ରହିବ, କିନ୍ତୁ ଆମେ ଏଠୁ ବିସ୍ଥାପିତ ହେବ ନାହିଁ। ଆଉ ଗୋଟିଏ ବଡ଼ କଥା, ଯାହା ମାନବିକ ଅଧିକାର ଅଛି, ହ୍ୟୁମାନ୍ ରାଇଟ୍ସ ଅଛି, ଆମେ ଭୟଭୀତ ଭାବରେ କାହିଁକି ବଞ୍ଚିବୁ?
ଏଇଟା କ୍ଷେତକୁ ବଞ୍ଚାଅ, ଏଇଟା ଚାଷୀ ଶ୍ରମିକମାନେ ଅଛନ୍ତି, କ୍ଷେତକୁ ବଞ୍ଚାନ୍ତୁ। ଏଇଟା ଚାଷୀକି ବିସ୍ଥାପିତ କରିବା ପାଇଁ ଏଇ ପ୍ୟାକେଜ ନ ଆଣନ୍ତୁ, ଆମେ ତାକୁ କଡ଼ା ବିରୋଧ କରୁଛୁ। ଆଗାମୀ ଦିନରେ ଆଜି ଆମ ପଞ୍ଚାୟତରୁ ଶୁରୁଆତ ହେଲା ଜଗନ୍ନାଥପୁର ପଞ୍ଚାୟତରୁ, ଆଗାମୀ ଦିନରେ ଆମେ 15-20 ଖଣ୍ଡ ପଞ୍ଚାୟତର ଲୋକଙ୍କୁ ନେଇକି ଏକଜୁଟ କରିବୁ, ରାଜରାସ୍ତାକୁ ସରକାରକୁ ଆଣିବୁ।
ଆଗାମୀ ଦିନରେ ସାତକୋଶିଆ ଅଭୟାରଣ୍ୟ ଭିତରେ ଏବଂ ବାହାରେ ଥିବା ସମସ୍ତ ପଞ୍ଚାୟତବାସୀ ଏକତ୍ରିତ ହେବେ ଏବଂ ଏହି ସ୍ଥାନାନ୍ତର ପ୍ରକ୍ରିୟାକୁ ବିରୋଧ କରିବେ ବୋଲି ଆଜି ଠାକୁରଙ୍କ ପାଖରେ ଶପଥ କରି ଦୃଢ଼ ଶପଥ ନେଇଛନ୍ତି ଏହି ପଞ୍ଚାୟତବାସୀ। ସାତକୋଶିଆ ଅଭୟାରଣ୍ୟ ଜଗନ୍ନାଥପୁର ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିଦ୍ୟାଳୟର ବିକଳ ଚିତ୍ର। ବର୍ଷ ବର୍ଷ ଧରି ଅପେକ୍ଷା କଲେ ବି ସରକାର ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତ ଦେଉନାହାନ୍ତି, ଆଉ ଏଥିପାଇଁ ପିଲାଙ୍କର ଉପରେ ପ୍ରଭାବ ପଡୁଛି। ଏବେ ଅବସ୍ଥା ଭୋଗୁଛନ୍ତି ନିରୀହ ଛାତ୍ରଛାତ୍ରୀମାନେ। ସ୍କୁଲ ଚକାଚକ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ଶିକ୍ଷକ ନଥିବାରୁ ଭଡ଼ାରେ ଆସି ପାଠ ପଢ଼ାଉଛନ୍ତି ଶିକ୍ଷକ। ସୁବର୍ଣ୍ଣପୁର ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏହି ରିପୋର୍ଟ। କେଦାରନାଥରୁ ସୁରକ୍ଷିତ ଭାବରେ ଉଦ୍ଧାର ହେଲେ କେନ୍ଦୁଝର ଜିଲ୍ଲାର 4 ଜଣ କାଉଡ଼ିଆ। ଫସିଥିବା କେନ୍ଦୁଝର ଜିଲ୍ଲାର 4 ଜଣ କାଉଡ଼ିଆ ଆଜି ସୁରକ୍ଷିତ ସ୍ଥାନରେ ମଧ୍ୟାହ୍ନ ଭୋଜନ କରିଛନ୍ତି ଓ ସେମାନେ ଟ୍ୟାକ୍ସି ମାଧ୍ୟମରେ ହରିଦ୍ୱାର ରେଳ ଷ୍ଟେସନ ଯାଇ ନିଜର ମୂଳ ଯୋଜନା ଅନୁଯାୟୀ ନିଜର ଯାତ୍ରା ଜାରି ରଖିବେ। ଜିଲ୍ଲାପାଳ ବିଶାଲ ସିଂ ଏବଂ ଜିଲ୍ଲା ଶ୍ରମ ଅଧିକାରୀ କାଉଡ଼ିଆମାନଙ୍କ ସହିତ ନିରନ୍ତର ଯୋଗାଯୋଗରେ ରହିଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। କେନ୍ଦୁଝରରୁ କେଦାରନାଥ କାଉଡ଼ିଆ ଯାତ୍ରାରେ ଯାଇ ଭୂସ୍ଖଳନରେ ଏମାନେ ଫସି ରହିଥିଲେ। ଏଥିରେ ତେଲକୋଇ ବ୍ଲକର 3 ଜଣ, ସଦର ବ୍ଲକର ଜଣେ କାଉଡ଼ିଆ ଥିଲେ। ସେମାନେ ଗତ 27 ତାରିଖରୁ ଯାଇଥିଲେ। ବାଟରେ ଲ୍ୟାଣ୍ଡସ୍ଲାଇଡ୍ ହେବାରୁ ଖାଇବା ପିଇବା ନ ପାଇ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେମାନେ ହେଉଛନ୍ତି ତେଲକୋଇ ବ୍ଲକ ସରୁଆଳି ଗ୍ରାମର କାର୍ତ୍ତିକେଶ୍ୱର ଖିଲାର, ଜଗମୋହନପୁର ଗ୍ରାମର ସଦାନନ୍ଦ ସାହୁ, ଦୋବଲାପାଳ ଚନ୍ଦ୍ରଶେଖରପୁର ଗ୍ରାମର ମହେଶ୍ୱର ପ୍ରଧାନ ଏବଂ କେନ୍ଦୁଝର ସଦର ବ୍ଲକ କେମ୍ପସଡ଼ା ଗାଁର ଋଷିନାଥ ମହାନ୍ତ। ଗତକାଲି ଜିଲ୍ଲାପାଳ ବିଶାଲ ସିଂ ରୁଦ୍ରପ୍ରୟାଗର ଜିଲ୍ଲାପାଳଙ୍କ ସହିତ 4 ଜଣ କାଉଡ଼ିଆଙ୍କର ତୁରନ୍ତ ଉଦ୍ଧାର ସମ୍ପର୍କରେ ଆଲୋଚନା କରିବା ପରେ ସମସ୍ତେ ଉଦ୍ଧାର ହୋଇଛନ୍ତି। କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦରେ ରହିଥିବା ହାଲ ବିସ୍ଥାପିତଙ୍କୁ ନେଇ ଅଡୁଆରେ ଜିଲ୍ଲା ପ୍ରଶାସନ। ହାଲ ଓ ବିସ୍ଥାପିତ ଗ୍ରାମବାସୀଙ୍କୁ ନେଇ ବର୍ଷ ବର୍ଷ ଧରି ଆଲୋଚନା କରାଯାଉଥିଲେ ମଧ୍ୟ ଆଲୋଚନା ବିଫଳ ହେଉଛି। ପ୍ରଶାସନିକ ଅଧିକାରୀ ପରିବର୍ତ୍ତନ ହେଉଛନ୍ତି, କିନ୍ତୁ ପରିବର୍ତ୍ତନ ହେଉନି ହାଲ ବିସ୍ଥାପିତଙ୍କର ଦୁଃଖ। ଏନେଇ ମଧ୍ୟ ଅନୁଷ୍ଠିତ ହୋଇଛି। ଆଉ ଏ ବୈଠକରେ ଜିଲ୍ଲାପାଳଙ୍କ ସମେତ ଉପଜିଲ୍ଲାପାଳ କୋରାପୁଟ ଓ ସେମିଳିଗୁଡ଼ା ଉଭୟ ତହସିଲଦାର, ହାଲ ବିଭାଗର ବହୁ ପ୍ରଶାସନିକ ଅଧିକାରୀ, ବିସ୍ଥାପିତ ସଂଘର ବହୁ ସଦସ୍ୟ ଉପସ୍ଥିତ ଥିଲେ। ବୈଠକ ପରେ ନିଷ୍କର୍ଷରେ ସଂଘ ସଭାପତି କହିଥିଲେ ଯେ ଜିଲ୍ଲା ପ୍ରଶାସନ କିମ୍ବା ହାଲ ପ୍ରଶାସନ ଉପଯୁକ୍ତ ଥଇଥାନ ନ କରିବା ଯାଏଁ ଆମେ ଲଢ଼ିବୁ। କଡ଼ା ଜବାବ ରଖିବା ସହିତ ସମ୍ପୂର୍ଣ୍ଣ ଭାବରେ ଜୀବନ ଜୀବିକା ସହିତ ଥଇଥାନ ନ ହେବା ଯାଏଁ ଜାଗା ଛାଡ଼ିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ବୈଠକ ହୋଇଥିଲା। ଜମି ଦଖଲରେ ଥିବା ପରିବାରଗୁଡ଼ିକ ପାଇଁ ଉପଯୁକ୍ତ ବ୍ୟବସ୍ଥା ଥାଇ ଏକ ଥଇଥାନ କଲୋନୀ କରାଯାଇଛି। ପୁଣି ସପ୍ତାହ ପରେ ଏକ ବୈଠକରେ ନିଆଯିବ ନିଷ୍ପତ୍ତି ବୋଲି ଜିଲ୍ଲାପାଳ କହିଛନ୍ତି।
ବାଉଣ୍ଡ୍ରି ୱାଲ୍ କରିବା ନିମନ୍ତେ ବୋଲିକି ଡିସ୍କସନ୍ ଥିଲା। ଆଉ ଆମର ହାଇକୋର୍ଟରେ ଅଛି ଆମର କେସ୍, ଉଚ୍ଚ ନ୍ୟାୟାଳୟରେ ବିଚାରଣାଧୀନ। ଆମର କୋର୍ଟ ଯାହା ଆମର ଡିସିସନ୍ ନେବ ସେଟା ଆମେ ମାନିବୁ।
ତାପରେ ତାଙ୍କୁ କହିଲା ରିହାବିଲିଟେସନର ଯାହା ତୁମର କିଛି ନିୟମ ନଥିଲା।
ଜାଗା ହେଚେଲ ନେଲା ପରେ ଯେଉଁ ବିସ୍ଥାପିତ ଲୋକମାନଙ୍କୁ ସେଠି ଯେ ଥାଇକି ଆମେ ଚାଷବାସ କରି ବଞ୍ଚୁଛୁ, ଏମାନେ ଯେଉଁ ଆଜି ଡିସ୍କସନ୍ ହେଲା RPDC ମିଟିଂରେ, ଇଏ ମାନେ ରିହାବିଲିଟେସନ୍ ସ୍କିମ୍ କିଛି ନାହିଁ, ଚାକିରି ବାକିରି କିଛି ନାହିଁ ତାଙ୍କର ସ୍କିମ୍ରେ, କିନ୍ତୁ ମାନପାଡ଼ା ସ୍ଥାନାନ୍ତର କରିବା ପାଇଁ ତାଙ୍କୁ ଜବରଦସ୍ତ କରୁଛନ୍ତି। ହାଇକୋର୍ଟ ଡିସିସନ୍ ଅଛି, ମାନପାଡ଼ା ଯାଇକି ରହିବ।
ଆମର ଜମିବାଡ଼ି ଶାଗ ମାଛ ଦରରେ ନେଇକରି ଆମକୁ ବହୁତ ହଇରାଣ କରୁଛି। ନା ଆମକୁ ଚାକିରିର ବ୍ୟବସ୍ଥା କଲା, ନା ଥଇଥାନର ବ୍ୟବସ୍ଥା କଲା।
ପଇସା ବି ଠିକ୍ ଦେଲାନି।
ପଇସା ବି ଠିକ୍ ନା। ଏକର ପିଛା ଆମକୁ 50 ଟଙ୍କା ଦେଇକରି ଆମର ବାପା ମାଆକୁ ତଡ଼ି ଦେଇଥିଲେ। ଆଜିକୁ ପ୍ରାୟ 30 ବର୍ଷ ଉପରେ ହେବ ଏଠାରେ ବସବାସ କରୁଛୁ। ତେଣୁକରି ଯେଉଁ ସ୍ଥାନରେ ବସବାସ କରୁଛୁ, ଯେକୌଣସି ପରିସ୍ଥିତିରେ ହେଲେ ସୁଦ୍ଧା ଏଠାରେ ଆମେ ଘୁଞ୍ଚିବାର ନାହିଁ କି ଇଞ୍ଚେ ମାଟି ଛାଡ଼ିବାର ନାହିଁ।
ତାଙ୍କର ଗତ 10 ବର୍ଷ ହେଲା ତାଙ୍କର ବିଭିନ୍ନ ପ୍ରକାର ବିଭିନ୍ନ ଷ୍ଟେଜରେ ଆଲୋଚନା କରି ଆସୁଛନ୍ତି ଏବଂ ହାଇକୋର୍ଟ ତରଫରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ତାଙ୍କ ପାଇଁ ଯେଉଁ ରିହାବିଲିଟେସନ୍ କଲୋନୀ ତିଆରି ହେଇଛି ହାଲ ତରଫରୁ, ସେଇଠି ତାଙ୍କୁ ପ୍ରପର ୱେରେ ରିହାବିଲିଟେଟ୍ କରିବା ପାଇଁ, ଆଉ ଯଦି ସେଇଠି କୌଣସି ସୁବିଧା ତାଙ୍କ ପାଇଁ ଦରକାର ଅଛି ଯେଉଁଟା ମିସିଂ ଥିବ, ସେ ସୁବିଧା ଗୁଡ଼ାକ ହାଲ ତରଫରୁ କରିକି ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସୋ ସେ ବିଷୟରେ ଆମେ ଆଲୋଚନା କରିଛୁ।
ଆକ୍ଟିଭ ମୋଡ୍ରେ ବ୍ରହ୍ମପୁରର ନୂଆ ବିଧାୟକ କେ ଅନିଲ କୁମାର ନିର୍ବାଚନ ସମୟରେ ନିଜର ଇସ୍ତାହାରରେ ସହରରେ ରହିଥିବା ଟ୍ରାଫିକ୍ ସମସ୍ୟାର ସମାଧାନ କରିବା ନିମନ୍ତେ ସହରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେହି କ୍ରମରେ ସହରର ସବୁଠାରୁ ବଡ଼ ଟ୍ରାଫିକ୍ ସମସ୍ୟା ହେଉଥିବା ଗେଟ୍ ବଜାର ଛକରେ ଓଭରବ୍ରିଜ୍ ନିର୍ମାଣ ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ସମୀକ୍ଷା କରିଛନ୍ତି। ବର୍ତ୍ତମାନ ଓଭରବ୍ରିଜ୍ ନିର୍ମାଣ ନେଇ ସର୍ଭେ କାମ ଶେଷ ହୋଇଥିବା ବେଳେ ଟେଣ୍ଡର ପ୍ରକ୍ରିୟା ଜାରି ରହିଛି। ଆଉ ଖୁବ୍ ଶୀଘ୍ର ପ୍ରଶାସନିକ ମଞ୍ଜୁରୀ ପାଇବା ପରେ ଆସନ୍ତା ଅକ୍ଟୋବର ମାସରୁ ଓଭରବ୍ରିଜ୍ କାମ ଆରମ୍ଭ ହେବ।
ନିର୍ବାଚନ ସମୟରେ କଥା ଦେଇଥିଲେ, ଆଉ ଏବେ କଥା ରଖିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ବ୍ରହ୍ମପୁର ନୂତନ ବିଧାୟକ କେ ଅନିଲ କୁମାର ନିର୍ବାଚନ ପ୍ରଚାର ସମୟରେ ସହରରେ ଟ୍ରାଫିକ୍ ସମସ୍ୟାର ସମାଧାନ ନେଇ ଗେଟ୍ ବଜାରଠାରେ ଓଭରବ୍ରିଜ୍ ନିର୍ମାଣ ନେଇ ସହରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ବିଧାୟକ ହେବା ପରେ ଟ୍ରାଫିକ୍ ସମସ୍ୟାକୁ ଗୁରୁତ୍ୱ ଦେଇଛନ୍ତି ବିଧାୟକ। ଟ୍ରାଫିକ୍ ସମସ୍ୟାର ସମାଧାନ ନେଇ ଗେଟ୍ ବଜାର ଛକରେ ଓଭରବ୍ରିଜ୍ ନେଇ ପୂର୍ବରୁ ସର୍ଭେ ସରିଥିଲା, କିନ୍ତୁ କାମ ଆଗେଇ ପାରିନଥିଲା। ବର୍ତ୍ତମାନ ଓଭରବ୍ରିଜ୍ କାମ କିଭଳି ଆରମ୍ଭ ହେବ ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। ମୋଟ 71 କୋଟି ଟଙ୍କାରେ ହେବାକୁ ଥିବା ଏହି ଓଭରବ୍ରିଜ୍ ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟାରେ ରହିଛି। ଆସନ୍ତା ଅକ୍ଟୋବର ସୁଦ୍ଧା ଏହାର କାମ ଆରମ୍ଭ ହେବ। ଠିକାଦାର ଚୟନ ହୋଇସାରିଥିବା ବେଳେ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରି ଓଭରବ୍ରିଜ୍ କାମ କିଭଳି ଖୁବ୍ ଶୀଘ୍ର ଆରମ୍ଭ ହେବ ସେ ନେଇ କୁହାଯାଇଥିବା ସୂଚନା ଦେଇଛନ୍ତି ବିଧାୟକ। ସେପଟେ ସର୍ଭେ ଅନୁସାରେ ଗେଟ୍ ବଜାର ନିକଟରେ ରାସ୍ତା କେଉଁଠି ସାମାନ୍ୟ ସଂକୁଚିତ ରହିଛି ତ ଆଉ କେଉଁଠି ଓସାରିଆ ରହିଛି। ଏଠାରେ ରାସ୍ତାର ଓସାର 14 ମିଟରରୁ ଆରମ୍ଭ କରି 18 ମିଟର ପର୍ଯ୍ୟନ୍ତ ରହିଥିବା ସର୍ଭେରୁ ଜଣାଯାଇଛି। ରାସ୍ତା ଓସାରରେ ପ୍ରାୟ 4 ମିଟରର ତାରତମ୍ୟ ରହୁଛି। ଏଥିପାଇଁ 4ରୁ 8 ମିଟର ପର୍ଯ୍ୟନ୍ତ ଜମି ଅଧିଗ୍ରହଣ କରିବାକୁ ପଡ଼ିବ। ଓଭରବ୍ରିଜ୍ର ଲମ୍ବ 1120 ମିଟର ରହିବ। ଏହା ନୀଳାଦ୍ରି ବିହାର ଛକରୁ ଆରମ୍ଭ ହୋଇ ସିଟି ହସ୍ପିଟାଲ ମୁଖ୍ୟ ଫାଟକଠାରେ ଶେଷ ହେବ।
ଆମର ଯେଉଁ ଫ୍ଲାଇଓଭର ଆମର ଷ୍ଟାର୍ଟ ହେବ, ନୀଳାଦ୍ରି ବିହାର ପାଖରୁ ଷ୍ଟାର୍ଟ ହେବ, ଅପ୍ ଟୁ ଇଏ ଯାଏଁ, ଆମର ସିଟି ହସ୍ପିଟାଲ ପୁରୁଣା ଗେଟ୍ ଯାଏଁ ସେଇଟା ହେବ। ସେଇଟା ଟେଣ୍ଡର ପ୍ରୋସେସ୍ ଚାଲିଛି। ଯାହା ହେଲେ ବି ଅକ୍ଟୋବର ମାସରେ କାମ ଷ୍ଟାର୍ଟ ହେବ ବୋଲି ଆଶା କରୁଛୁ।
ବ୍ରହ୍ମପୁରରେ ରହିଥିବା ଗେଟ୍ ବଜାର ଛକରେ ସବୁ ସମୟରେ ଭିଡ଼ ଲାଗିଥାଏ, କାରଣ ଏହି ଛକ 5ଟି ରାସ୍ତାର ମିଶ୍ରଣ ହେଉଥିବା ବେଳେ କୁକୁଡ଼ାଖଣ୍ଡି, ଦିଗପହଣ୍ଡି, ଆସ୍କା, ଭଞ୍ଜନଗର, ରାୟଗଡ଼ା, କୋରାପୁଟ ଅଞ୍ଚଳରୁ ଆସୁଥିବା ଲୋକେ ଏହି ରାସ୍ତା ଦେଇ ଆସିଥାନ୍ତି, ଯାହାଫଳରେ ବସ୍ ଠାରୁ ଆରମ୍ଭ କରି ମୋଟର ସାଇକେଲର ଭିଡ଼ ସବୁ ସମୟରେ ଦେଖିବାକୁ ମିଳିଥାଏ। ଏପରିକି ଗେଟ୍ ବଜାର ଛକରେ ଟ୍ରାଫିକ୍ ସମସ୍ୟା ଜଟିଳ ହେଉଥିବା ଯୋଗୁଁ MKCG ମେଡିକାଲକୁ ଆମ୍ବୁଲାନ୍ସକୁ ଯିବାରେ ଅସୁବିଧା ହେଉଛି। ତେଣୁ ଗେଟ୍ ବଜାର ଛକରେ ଏକ ଓଭରବ୍ରିଜ୍ ନେଇ ଦାବି ହୋଇ ଆସୁଥିଲା। ତେବେ ଓଭରବ୍ରିଜ୍ କାମ ଆରମ୍ଭ ସ୍ୱାଗତଯୋଗ୍ୟ କହିବା ସହ ନିର୍ଦ୍ଧାରିତ ସମୟ ସୀମାରେ ସାରିବାକୁ ଗୁରୁତ୍ୱ ଦେବାରେ ଆବଶ୍ୟକତା ରହିଛି ବୋଲି କହିଛନ୍ତି ସହରବାସୀ।
ବର୍ତ୍ତମାନ ଯେଉଁ ବିଧାୟକ ଆମର କେ ଅନିଲ କୁମାର ଆସିଲା ପରେ ସେ ତାଙ୍କର ରିଭ୍ୟୁ କରିଥିଲେ। ବର୍ତ୍ତମାନ ସମସ୍ତେ ଡକା ହେଇଥିଲା, ଡିପାର୍ଟମେଣ୍ଟର ସମସ୍ତେ ଡକା ହେଲା ଏବଂ ସମସ୍ତଙ୍କୁ କୁହାହେଲା ଯେ ଅତି ଚଞ୍ଚଳ ଟେଣ୍ଡର ପ୍ରୋସେସ୍ କରିକିରି ଇମିଡ଼ିଏଟଲି କାମ କେମିତି ଆରମ୍ଭ ହେବ। ଆଉ ସେମାନେ ମଧ୍ୟ କହିଛନ୍ତି ଅତି ଚଞ୍ଚଳ କାମର ତ୍ୱରାନ୍ୱିତ କରାଯିବ ଆଉ ଅତି ଚଞ୍ଚଳ କାମ ହେବ।
ସରକାର ଯେଉଁ ଟେଣ୍ଡର ହେଇଯାଇଥିଲା, ଟେଣ୍ଡର ପ୍ରକ୍ରିୟା ହେଇଥିଲା, ଏବେ ବର୍ତ୍ତମାନ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ମୁଁ ସରକାରଙ୍କୁ ସ୍ୱାଗତ ଜଣାଉଛି। ସେ ମେଡ଼ିକାଲରେ ଯିବା ରାସ୍ତା ଅପ୍ ଟୁ ନୂଆ ବସଷ୍ଟାଣ୍ଡ, ସେ ରାସ୍ତାଟା ମଧ୍ୟ ପ୍ରବଳ ଭିଡ଼ ରହୁଛି। ସେଇଟା ଯଦି ଏକ୍ସଟେନସନ୍ ୱାଇ ଟାଇପ୍ର ଯଦି ଆପଣ ଏକ୍ସଟେନସନ୍ କରିବେ, ଆହୁରି ଲୋକେ ଟ୍ରାଫିକ୍ ଜାମ୍ରୁ ରକ୍ଷା ପାଇବେ।
ଗେଟ୍ ବଜାର ଛକରେ ଓଭରବ୍ରିଜ୍ ନେଇ ପୂର୍ବ ସରକାର ସମୟରେ ସର୍ଭେ ହୋଇଥିବା ବେଳେ କାମ ଆଉ ଆଗକୁ ବଢ଼ିନଥିଲା। ବର୍ତ୍ତମାନ ସର୍ଭେ ପରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଗକୁ କାମ ଆରମ୍ଭ ହେବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Subarnapur Khaliapali ଆଶ୍ରମ ଉଚ୍ଚ ବିଦ୍ୟାଳୟର ବିକଳ ଚିତ୍ର। ବର୍ଷ ବର୍ଷ ପରେ ବି ନିଯୁକ୍ତ ହେଉନାହାନ୍ତି ଶିକ୍ଷକ। 115 ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି 2 ଜଣ ଶିକ୍ଷକ। ଉପଯୁକ୍ତ ଶିକ୍ଷାଦାନରୁ ବଞ୍ଚିତ ପିଲାଏ। ଅଭିଯୋଗ ପରେ ସପ୍ତାହକୁ 3 ଦିନ ପାଇଁ ଡେପୁଟେସନରେ ଆସୁଛନ୍ତି ଜଣେ ଶିକ୍ଷକ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ନଦୀର ଜଳସ୍ତର ବି ବଢୁଛି। ଏହାର ପ୍ରଭାବରେ ପୁନେରେ ଅନେକ ଅଞ୍ଚଳରେ ଜଳ ପ୍ରବେଶ କରିଛି। ପୁନେର ବିଭିନ୍ନ ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିଲାଣି। ଲଗାଣ ବର୍ଷାକୁ ବନ୍ୟା ସ୍ଥିତି ଅନେକ ଲୋକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଛି। ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ପହଞ୍ଚିଛନ୍ତି ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ। ଏହି ଅବସରରେ ରାଜ ଠାକରେ ଏକତା ନଗର ଅଞ୍ଚଳରେ ଗସ୍ତ କରି ଲୋକଙ୍କ ଦୁଃଖ ଶୁଣିଛନ୍ତି। ଗାଁରେ ଶତାଧିକ ମ୍ୟାଲେରିଆ ରୋଗୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ବୁଢ଼ୀକୁଦ ପଞ୍ଚାୟତ ମଣ୍ଡପଡ଼ା ଗାଁରେ ମ୍ୟାଲେରିଆ ରୋଗର ଆତଙ୍କ। ଗାଁ ସାରା ମ୍ୟାଲେରିଆ ଜ୍ୱରରେ ପୀଡ଼ିତ ଥିବା ଅଭିଯୋଗ ହୋଇଛି। ଆକ୍ରାନ୍ତଙ୍କ ମଧ୍ୟରୁ କିଛି ଶିଶୁ ଓ ମହିଳା ଆନନ୍ଦପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଗାଁର ଗୋଟିଏ ପଟେ ବୈତରଣୀ ନଦୀ ଘେରି ରହିଛି। ଗାଁରୁ ଡାକ୍ତରଖାନା ଆସିବାକୁ ଲୋକଙ୍କୁ 40 କିଲୋମିଟର ବାଟ ବୁଲି ଯିବା ପାଇଁ ପଡୁଛି। ଅଲିମ୍ପିକ୍ସରେ ହକିରୁ ଆସିଲା ଖୁସି ଖବର। ଅଲିମ୍ପିକ୍ସ ହକି ସେମିରେ ପ୍ରବେଶ କଲା ଭାରତ। କ୍ୱାର୍ଟର ଫାଇନାଲ ମୁକାବିଲାରେ ବ୍ରିଟେନକୁ ହରାଇ ସେମିରେ ପ୍ରବେଶ କରିଛି ଭାରତ। ବଡ଼ ରୋମାଞ୍ଚକର ରହିଥିଲା ପୁରା ମ୍ୟାଚ୍। ନିର୍ଦ୍ଧାରିତ ସମୟରେ ଭାରତ ବ୍ରିଟେନ ଭିତରେ 1-1ରେ ମ୍ୟାଚ୍ ରହିବା ପରେ ବିନା ଫଳାଫଳ ରହିଥିଲା। ଏହାପରେ ଫଳାଫଳ ପାଇଁ ପେନାଲ୍ଟି ସୁଟ୍ଆଉଟ୍ର ସାହାଯ୍ୟ ନିଆଯାଇଥିଲା। ପେନାଲ୍ଟି ସୁଟ୍ଆଉଟ୍ରେ କମାଲ କରିଥିଲେ ଭାରତ।
ବିଦ୍ୟାଳୟର ବିକଳ ଚିତ୍ର। ବର୍ଷ ବର୍ଷ ଧରି ଅପେକ୍ଷା କରିବା ପରେ ବି ସରକାର ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତ କରୁନାହାନ୍ତି। ଆଉ ଏଥିପାଇଁ ପିଲାଙ୍କ ଉପରେ ପ୍ରଭାବ ପଡୁଛି। ଏବେ ଅବସ୍ଥା ଭୋଗୁଛନ୍ତି ନିରୀହ ଛାତ୍ରଛାତ୍ରୀମାନେ। ସ୍କୁଲ ଚକାଚକ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, କିନ୍ତୁ ଶିକ୍ଷକ ନଥିବାରୁ ଭଡ଼ାରେ ଆସି ପାଠ ପଢ଼ାଉଛନ୍ତି ଶିକ୍ଷକ। ଆସନ୍ତୁ ଦେଖିବା ସୁବର୍ଣ୍ଣପୁର ନ୍ୟୁଜ୍ 18 ଓଡ଼ିଆର ଏହି ରିପୋର୍ଟ।
ସ୍କୁଲ ଚକାଚକ, ଉନ୍ନତି ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ, ହେଲେ ନାହାନ୍ତି ଆବଶ୍ୟକ ଶିକ୍ଷକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ନିର୍ବାଚନ ମଣ୍ଡଳୀର ଖଳିଆପାଲି ଆଶ୍ରମ ଉଚ୍ଚ ବିଦ୍ୟାଳୟରେ। ଦୁଇଟି ଶ୍ରେଣୀରେ 115 ଜଣ ଛାତ୍ରଛାତ୍ରୀ ଥିବାବେଳେ ଶିକ୍ଷକ ଅଛନ୍ତି ମାତ୍ର ଦୁଇଟି। ସେଥିରୁ ପ୍ରଧାନ ଶିକ୍ଷକ ଅଫିସରେ କାମରେ ବ୍ୟସ୍ତ ରହୁଥିବାରୁ ଗୋଟିଏ ଶିକ୍ଷକରେ ହେଉଛି ଶିକ୍ଷାଦାନ। ଏଥିପାଇଁ ପ୍ରାୟତଃ ଉପଯୁକ୍ତ ଶିକ୍ଷାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ବହୁତ ଅସୁବିଧା ଅଛି ଆଜ୍ଞା, ଯେହେତୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ମାଷ୍ଟର ଯାକ ବିଦାୟ ହୋଇଗଲେ, ଆଉ ରହିଲେ ଦୁଇଟା ମାଷ୍ଟର। ଦୁଇଟା ମାଷ୍ଟର କରବେ କାଣା? ସେମାନେ ଜଣେ ଅଫିସ୍ ସମ୍ଭାଳିଲେ ଗୋଟେ ମାଷ୍ଟର କରବା କାଣା? 100 ଶତାଧିକ ପିଲା, ଅଧିକ 100ରୁ ଅଧିକ ପିଲା ରହୁଛନ୍।
ଛୁଆମାନେ ତ ଟିଚର୍ ଅଭାବରେ ବହୁତ ଅସୁବିଧା ହେଉଛି। ଆଉ ଗତ ବର୍ଷ କମିଟି ଆଉ ବାହାର ବି କେତେ ତାମାନେ କେତେ ଜଣ ମିଶିକିରି ଆମେ ନିଜର ଓନ୍ ପକେଟ୍ରୁ ଆମେ ଖର୍ଚ୍ଚା କରିକିରି ଗତ ବର୍ଷ ଆମେ ପାଠ ପଢ଼ାଲୁ। ପାଠ ପଢ଼ାଲା ପରେ ଆମ ରେଜଲ୍ଟ ବି ବହୁତ ବଢ଼ିଆ ରହିଲା। ଆଉ ଆମକୁ ନିହାତି ଟିଚର୍ ଦରକାର। ଆମ ସ୍କୁଲରେ 2 ଜଣ ଟିଚର୍ ଅଛନ୍।
ବିନା ଶିକ୍ଷକରେ କେମିତି ହେବ ପାଠପଢ଼ା? ମୋଟ 8 ଜଣ ଶିକ୍ଷକ ଆବଶ୍ୟକ ଥିବାବେଳେ ମାତ୍ର 2 ଜଣରେ ଚାଲିଛି ପାଠପଢ଼ା। ଏହା ସହ ନାହାନ୍ତି ଆବଶ୍ୟକୀୟ ଅଣଶିକ୍ଷକ କର୍ମଚାରୀ। ସେପଟେ ଗ୍ରାମବାସୀ ଚାନ୍ଦା କରି ଭଡ଼ାରେ ଶିକ୍ଷକ ଆଣି ପାଠ ପଢ଼ାଉଥିବା କହିଛନ୍ତି। ହେଲେ କେତେଦିନ ଏମିତି ଚାଲିବ? ସରକାର ତୁରନ୍ତ ଶିକ୍ଷକ ନିଯୁକ୍ତି କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅପରପକ୍ଷରେ ଗ୍ରାମବାସୀଙ୍କ ଅଭିଯୋଗ ପରେ ଜଣେ ଶିକ୍ଷକଙ୍କୁ ସପ୍ତାହକୁ 3 ଦିନ ପାଇଁ ଡେପୁଟେସନରେ ଡିଇଓ ପଠାଇଛନ୍ତି ବୋଲି କହିଛନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଗାମୀ ଦିନରେ ସରକାର ଶିକ୍ଷକ ନିଯୁକ୍ତି କଲେ ଅଧିକ ଶିକ୍ଷକ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଡିଇଓ।
ସମସ୍ୟା ତ ହେଉଛି ଯେ ଆମର ଜିଲ୍ଲା ପ୍ରଶାସନ ବି ଚେଷ୍ଟା କରୁଛନ୍ ତାଙ୍କୁ ଦେବାର୍ ଲାଗି। ଆରଥର ପାତ୍ର ବାବୁଙ୍କୁ ଦେଇଛନ୍, 3 ଦିନିଆ ଦେଇଛନ୍ ଖରଜରାରୁ, ଏବଂ ତାର ପରେ ବି ଆଇଥିଲି ଯେ ଏସୁରାନ୍ସ ଦେଇଛନ୍ ଇ ପାଖ ଆଖକୁ ଯେନ୍ ହେଲା ଆଡ଼ଜଷ୍ଟ କର୍ମି ବୋଲିକିରି। ଆମର ତ 610 ସ୍କିମ୍ର ରିକ୍ୱେସନ୍ ଟିକେ ନାଇଁ ହେବାର୍, ଆର୍ ଗଭର୍ଣ୍ଣମେଣ୍ଟ ହେଇଥିଲେ ଆମେ ଫୁଲ୍ ଟିଚର୍ ପାଇଥିତୁ। ଆଉ 610ର ସ୍କିମ୍ ଅନୁସାରେ ବୋଧେ ହେଇଯାଇଛେ, ଆମର ପରୀକ୍ଷା ହେଇଛେ। ତାରପରେ ଡିଓ ବୋଇଲେ ଯଦି ଯେବେ ବାହାରବା ଆପଣ ସ୍କୁଲକେ ପ୍ରାୟୋରିଟି ଦେଇକିରି ପ୍ରଥମେ ଦେବୁ ବୋଲି କହିଲେ।
ଏବେ ବି ଆମର ପ୍ରାୟ ଚାଲୁଛି, ଆମର ଇଏ ଆପଏଣ୍ଟମେଣ୍ଟ ଚାଲୁଛି। ଆପଏଣ୍ଟମେଣ୍ଟ ଟାଇମ୍ରେ ଆମେ କିଛି ଟିଚର ସେ ଜାଗାରେ ଯୋଗାଡ଼ କରମୁ ଏବଂ ସେଇ ଅନୁସାରେ ଆମର ଟଚ୍ରେ ଆମେ ରହୁଛୁ।
ବିନା ଶିକ୍ଷକରେ କେମିତି ହେବ ଶିକ୍ଷାଦାନ? କେମିତି ଗଢ଼ା ହେବ ଆଗାମୀ ଭବିଷ୍ୟତ? ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଅମୁସ ପରବ ହେଉଛି କୃଷି କାର୍ଯ୍ୟକୁ ଉତ୍ତମ ରୂପରେ ସୁରୁଖୁରୁରେ ସମ୍ପନ୍ନ କରି ଭଲ ଫସଲ ଆଶାରେ ପୂଜା କରିବାର ଦିନଟିଏ। କୃଷକ ଏହି ଦିନ ମାଟି ଦେବତାର ପୂଜା କରିବା ସହିତ ନିଜର କୂଳ ଦେବତା, ଗ୍ରାମଦେବୀ ଏବଂ ଦେବତାଙ୍କର ପୂଜା ମଧ୍ୟ କରାଯାଏ। ଏଥିସହିତ ପଶୁ ସମ୍ପଦର ରକ୍ଷଣାବେକ୍ଷଣ ଓ ଯତ୍ନ ନେବାର ଦିନଟିଏ। ବର୍ଷା ଦିନରେ ଗାଁରେ ବ୍ୟାପୁଥିବା ସମସ୍ତ ରୋଗ ବ୍ୟାଧି ଏବଂ ବିଭିନ୍ନ ଅପଶକ୍ତିକୁ ଦୂରେଇ ଦେବା ପାଇଁ ଏହି ଚିତାଲାଗି ଅମାବାସ୍ୟା ତିଥିର ବିଶେଷ ମହତ୍ତ୍ୱ ରହିଛି ଜନଜାତିଙ୍କ ମଧ୍ୟରେ। ଗଛ ନିକଟରେ ଧୂପ, ଦୀପ, ଫୁଲ ଆଣି ପାଣି ଦେଇ ପ୍ରଥମେ ପୂଜା କରି ବନ ଦେବୀଙ୍କର ଉପାସନା କରି କୃତଜ୍ଞତା ଜ୍ଞାପନ କରାଯାଇଥାଏ। ରସନା ଏବଂ ଶତାବରୀ ଡାଳ, ପତ୍ର ଏବଂ ଚେରକୁ ଧରି ଘରକୁ ଫେରିଥାନ୍ତି ଆଦିବାସୀମାନେ। ଡାଳ, ଚେର, ମୂଳିକୁ ସବୁ ଭଲ ଭାବରେ ଶିଳରେ ବଟା ହୁଏ। ଆଉ ବଟା ଯାଇଥିବା ଔଷଧରେ କିଛି ଲୁଣ ମିଶାଯାଇ ଛୋଟ ଛୋଟ ଶିଆଳି କିମ୍ବା ଆମ୍ବ ଆଳୁ ପତ୍ରରେ ରଖି ପୁଡ଼ିଆ କରାଯାଏ। ଆଉ ଏହି ପୁଡ଼ିଆକୁ ସ୍ଥାନୀୟ ଭାଷାରେ ଚିପଟି କହନ୍ତି। ଏହି ଔଷଧୀୟ ଚିପଟି ଖାଇଲେ ପଶୁମାନଙ୍କର ବର୍ଷାଜନିତ ରୋଗ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। ଏହି ଦିନ କୌଣସି କୃଷି କାର୍ଯ୍ୟ କରାଯାଇ ନଥାଏ। ଚାଷବାସ କାମରେ ବ୍ୟସ୍ତ ରହି ଶାରୀରିକ ପରିଶ୍ରମ କରି ଥକି ଯାଇଥିବା ଚାଷୀ ଭାଇ ଟିକେ ଖୋଜେ ବିଶ୍ରାମ ଆଉ ଟୋପେ ମହୁଲି। ସକାଳୁ ପୂଜାପାଠ ସରିବା ପରେ ଭୋଜିଭାତର ଆସର ଜମେ। ଘରେ ଘରେ ପିଠା ପଣା, ମାଛ ମାଂସର ଆସର ଜମେ। ସମସ୍ତେ ଖୁସିରେ ମସଗୁଲ ରୁହନ୍ତି।
ଏଇଟା হচ্ছে ରସନା କିଟକା ବୋଲେ ଦେବବାଡ଼ ନେଇ। ଆର୍ ଏଇଟା ବେଲୁଆ ଡାରା କାମି ଆଣିଲେ କଲିଆ ଡାରା ଏଇଟା କାମ ନେଇକରି ଧାନ ଲାଗି ନେବୁ। ଆହୁରି ଡାଲା ବୋଲେ ଏତ୍କି ଚିଆ ଡାଲା, ଆହୁରି ଦୁପଲାଟା ଏମିତି ଆମେ ଗୋରସ୍ଥାନେ ଏମିତି ବୁଡ଼େଇକରି ଧାନ ଭିତରେ ଚିଚବୁ, ଆଗେ ଏଇଟା ପୂଜା କରିବୁ।
ମାଟି ମାକେ ପ୍ରଥମ ପୂଜା କରବାର, ତାର ପାଛେ ମାଟି କେ ପୂଜା କରି ସାରଲେ ଆମର ରାଉତ ମନ ହସୁ ଆନିକରି ସିଝେଇ ରୁଆ ଜଙ୍ଗଲ ଭିତରଲେ ଜଡ଼ିବୁଟି ମନ ଆନିକରି ଆଇତାକ ଆନିକରି ତାର ପାଛେ ଗौ ମାତାକେ ଆମର ଗୋରୁ ଗାଈ ମନକେ।
ଆମର ଚାଷୀମାନଙ୍କ ବିଶ୍ୱାସ ରହିଛି ଯେ ଆମେ ଏଇ ଔଷଧ ଦେଲେ ଆମର ଜମିର ଚାଷ ଭଲ ରହିବ, କୌଣସି ପ୍ରକାର ରୋଗ ଆକ୍ରମଣ କରିବ ନାହିଁ। ଆଉ ଆମର ଯେଉଁ ଗୋମାତାମାନଙ୍କୁ ଯଦି ଔଷଧ ଦେଇଥିଲେ ଆମର ତାଙ୍କୁ ବର୍ଷ ଭିତରେ କୌଣସି ପ୍ରକାର ମାନେ ରୋଗ ବ୍ୟାଧି ହେବ ନାହିଁ ଆଉ ସେ ସୁସ୍ଥ ରହିବେ।
ପ୍ରତ୍ୟେକ ଆଦିବାସୀ ଏହି କୃଷିଭିତ୍ତିକ ପର୍ବଟିକୁ ସେମାନଙ୍କ ଜୀବନ ଜୀବିକାର ଉପାଦାନ ଭାବରେ ଗ୍ରହଣ କରିଛନ୍ତି ଏବଂ ସେମାନଙ୍କର ଇଷ୍ଟଦେବୀ ଡୁମା ଇତ୍ୟାଦିଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ସେମାନେ ଏହି କୃଷିଭିତ୍ତିକ ପର୍ବଟିକୁ ସେମାନେ ଅତି ଆନନ୍ଦର ସହିତ, ଉଲ୍ଲାସର ସହିତ ପାଳନ କରିଥାନ୍ତି।
ବିଶ୍ୱାସ ରହିଛି ଏହି ଦିନ ଗାଈ ଗୋରୁଙ୍କୁ ବିଭିନ୍ନ ଜଙ୍ଗଲୀ ଔଷଧ ଦେଲେ ବର୍ଷ ସାରା ସେମାନଙ୍କୁ ରୋଗ ହେବ ନାହିଁ। ଜମିରେ ଏହି ଔଷଧ ସିଞ୍ଚନ କଲେ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା ପାଇବ ତାଙ୍କ ଚାଷ। ତ ଏହି ପରମ୍ପରାକୁ ଅନାଦିକାଳରୁ ବଞ୍ଚାଇ ଆସିଛନ୍ତି ଆଦିବାସୀ ଚାଷୀ। ଏହି ପିଢ଼ି ପରେ ଆଗାମୀ ପିଢ଼ି ମଧ୍ୟ ଏହି ପରମ୍ପରା ବଞ୍ଚାଇ ରଖିବ ବୋଲି ସେମାନଙ୍କର ଆଶା ରହିଛି। ଆଦିବାସୀ ପରମ୍ପରାକୁ ନେଇ ସେମାନେ ବଞ୍ଚିଛନ୍ତି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବୁର୍ଲା ଅଶୋକ ନିବାସରେ ରାଜସ୍ୱ ମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ। ହୀରାକୁଦ ବନ୍ଦରର ବରିଷ୍ଠ ଅଧିକାରୀ, ସମ୍ବଲପୁର ଜିଲ୍ଲାପାଳ, ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଅଧିକାରୀ, ସମ୍ବଲପୁର ପ୍ରଶାସନ ବରିଷ୍ଠ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବନ୍ୟା ନିୟନ୍ତ୍ରଣର ସମୀକ୍ଷା, ବନ୍ଧ ନିର୍ମାଣ ସମୟରେ ବ୍ୟବହାର ନ ହୋଇ ପଡ଼ି ରହିଥିବା ଜମିର ସ୍ଥିତି ସମ୍ପର୍କରେ ସମୀକ୍ଷା ହୋଇଛି। ହୀରାକୁଦ ଜଳଭଣ୍ଡାରର ଜଳ ପରିଚାଳନା କିପରି ସୁରୁଖୁରୁରେ ହୋଇପାରିବ ସେ ନେଇ ଆଲୋଚନା କରାଯାଇଛି। ସେପଟେ ଛତିଶଗଡ଼ କେଉଁ ସମୟରେ ପାଣି ଛାଡ଼ୁଛି, କେତେ ଜଳ ହୀରାକୁଦ ଜଳଭଣ୍ଡାରକୁ ଆସୁଛି ସେ ନେଇ ମୁଖ୍ୟତଃ ଆଲୋଚନା କରାଯାଇଛି। ସେହିପରି ସହରରେ ବନ୍ୟା ନିୟନ୍ତ୍ରଣ ପାଇଁ କ'ଣ କରାଯାଇଛି ସେ ନେଇ ଅଧିକାରୀମାନଙ୍କ ସହିତ ଆଲୋଚନା ହୋଇଛି। ସହରରେ ଲାଗି ରହିଥିବା ସୁଇଚ୍ ଗେଟ୍ ଏବଂ ପମ୍ପିଂ ସେଣ୍ଟରଗୁଡ଼ିକ କିପରି ରହିଛି ସେ ନେଇ ମଧ୍ୟ ଆଲୋଚନା କରିଥିଲେ ମନ୍ତ୍ରୀ। ଖାସ୍ କରି ହୀରାକୁଦ ବନ୍ଧ ନିର୍ମାଣ ସମୟରେ ଅଧିଗ୍ରହଣ ହୋଇଥିବା ଜମି ଯଦି ଅଣବ୍ୟବହୃତ ହୋଇ ରହିଛି, ତେବେ ତାହା ରାଜସ୍ୱ ବିଭାଗକୁ ଫେରାଇ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା ଗରିବ କଲ୍ୟାଣ ଯୋଜନାରେ ତାହା ଗରିବଙ୍କୁ ଘରଡିହ ଆକାରରେ ବଣ୍ଟାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ଝାରସୁଗୁଡ଼ା ତଥା ବରଗଡ଼ ଜିଲ୍ଲାରେ 632 ଫୁଟରୁ 634 ଫୁଟ ମଧ୍ୟରେ ରହିଥିବା ଚାଷ ଜମି ପଟ୍ଟା ପ୍ରଦାନ ପାଇଁ ପ୍ରକ୍ରିୟା ଚାଲିଥିବା ମନ୍ତ୍ରୀ କହିଛନ୍ତି। ଏହା ସହିତ ହୀରାକୁଦ ଡ୍ୟାମ୍ରୁ ଜଳ ନେଇ ଜଳକର ଦେଉନଥିବା ମଧ୍ୟ ଆଦାୟ ପାଇଁ ନୋଟିସ୍ ମଧ୍ୟ କରାଯିବ। ଏହା ସହିତ ହୀରାକୁଦ ଜଳଭଣ୍ଡାରକୁ ସଫା ପାଣି ନେଇ ହୀରାକୁଦ ଜଳଭଣ୍ଡାରକୁ ବର୍ଜ୍ୟବସ୍ତୁ ଛାଡ଼ୁଥିଲେ କମ୍ପାନୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଓ ତଦାରଖ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି।
ବନ୍ୟା ଜଳର ଯେଉଁ ପ୍ରବାହ, ସେଥିରେ ହୀରାକୁଦ ବନ୍ଧର ଭୂମିକା, ଉପର ମୁଣ୍ଡର ସମସ୍ୟା, ତଳ ମୁଣ୍ଡର ସମସ୍ୟା ଏବଂ ବନ୍ଧ ପଛକୁ ନଦୀରେ ସମ୍ବଲପୁର, ବ୍ରଜରାଜନଗର, ଝାରସୁଗୁଡ଼ା, ଏପଟେ ଅମ୍ବାବନା, ତିନିଟା ଚାରିଟା ଜିଲ୍ଲାରେ ଯେଉଁ ସମସ୍ୟା, ସେ ସମସ୍ୟାକୁ କେମିତି ଆହୁରି ଭଲ ଭାବରେ ମୁକାବିଲା କରାଯାଇପାରିବ, ସେସବୁର କ'ଣ କେମିତି ସ୍ଥାୟୀ ସମାଧାନ ହେଇପାରିବ ଏବଂ ଆଧୁନିକ କାରିଗରୀ କୌଶଳକୁ କେମିତି ସେଥିରେ ବ୍ୟବହାର କରିକିରି ଆମେ ଇଏ ବନ୍ୟା ସମସ୍ୟାକୁ ଆହୁରି ସଫଳତାର ସହିତ ସାମ୍ନା କରିପାରିବା, ଏସବୁ ପାଇଁ ଆଜି ବୁର୍ଲାର ଜଳ ସମ୍ପଦ ବିଭାଗର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଡ୍ୟାମ୍ ପ୍ରୋଜେକ୍ଟର ଅଧିକାରୀ ଅଛନ୍ତି, ଜଳସେଚନ ବିଭାଗର ଅଧିକାରୀ ଅଛନ୍ତି, ଜିଲ୍ଲାପାଳମାନେ ଥିଲେ ଏବଂ ପୋଲିସ କମିଶନର ଥିଲେ।
ବାରବାଟୀ ଷ୍ଟାଡିୟମର ନବନିର୍ମାଣକୁ ନେଇ ସିଏମ୍ସି ମେୟର ସୁବାସ ସିଂ ଆଜି ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବାରବାଟୀ ନବକଳେବର ପାଇଁ ସରକାର ତୁରନ୍ତ ପଦକ୍ଷେପ ନେବା ସହ ସମ୍ପ୍ରସାରଣ କରିବେ ନା ନାହିଁ ସେ କଥା ସ୍ପଷ୍ଟ କରନ୍ତୁ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ସେ ଏହା କହିଛନ୍ତି। ପୂର୍ବ ବିଜେଡି ସରକାର କଟକର ଐତିହ୍ୟ ଗୌରବ ବାରବାଟୀ ଷ୍ଟାଡିୟମକୁ ସମ୍ପ୍ରସାରଣ କରିବା ପାଇଁ ଯୋଜନା କରିଥିଲେ। ଓସିଏ ଓ ବିସିସିଆଇ କର୍ମକର୍ତ୍ତାଙ୍କ ସହିତ ଏନେଇ ଆଲୋଚନା ମଧ୍ୟ ହୋଇଥିଲା। କେବଳ ସେତିକି ନୁହେଁ, ବର୍ଷ ବର୍ଷ ଧରି ଜମି ଲିଜ୍ ଚୁକ୍ତି ହୋଇପାରୁନଥିବା ବେଳେ ବିଜେଡି ସରକାର ଅଲିମ୍ପିକ୍ ଆସୋସିଏସନକୁ ସବୁ ଜମି ମଧ୍ୟ ଦିଆଯାଇଥିଲା। ହେଲେ ବର୍ତ୍ତମାନ ବିଜେପି ସରକାର କୌଣସି ପଦକ୍ଷେପ ନେଉନାହିଁ ବୋଲି ଅଭିଯୋଗ କରିଛନ୍ତି ସୁବାସ ସିଂ। ତେବେ ତୁରନ୍ତ ବାରବାଟୀ ଷ୍ଟାଡିୟମର ସମ୍ପ୍ରସାରଣ ପାଇଁ ପଦକ୍ଷେପ ନେବା ସହ ଓଡ଼ିଶାବାସୀଙ୍କ ନିକଟରେ ବାରବାଟୀ ବାବଦରେ କ'ଣ ଯୋଜନା କରିଛନ୍ତି ସ୍ପଷ୍ଟୀକରଣ ରଖନ୍ତୁ ବୋଲି କହିଛନ୍ତି ସୁବାସ ସିଂ।
ବାରବାଟୀ ଷ୍ଟାଡିୟମର ରୂପାନ୍ତରୀକରଣ କରିବା ପାଇଁ ବା ବାରବାଟୀ ଷ୍ଟାଡିୟମ ହେବ ବିଶ୍ୱସ୍ତରୀୟ କ୍ରୀଡ଼ା କମ୍ପ୍ଲେକ୍ସ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆକୁ ଘୋଷଣା କରିଥିଲେ ଏବଂ ଡିଜିଟାଲ ତାକୁ ବା ଫାଉଣ୍ଡେସନ ପକାଇଥିଲେ। ଆଜି ମୋର ନିବେଦନ ହେଉଛି ନୂଆ ସରକାରଙ୍କ ପାଖରେ ଯେ ବାରବାଟୀ ଷ୍ଟାଡିୟମ ଗୋଟିଏ ଇଣ୍ଟରନ୍ୟାସନାଲ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେବା ପାଇଁ ଯେଉଁ ପ୍ରୟାସ ଥିଲା ବା ଯେଉଁ ଯୋଜନା ଥିଲା, ଯାହା ଭିତରେ କ୍ୟାବିନେଟ୍ ଅନୁମୋଦନ କରି ଆକୁ 36 ବର୍ଷ ଧରି ଯେଉଁ ଜାଗା ଲିଜ୍ ହେଇପାରିନଥିଲା ତାକୁ ଅଲିମ୍ପିକ୍ ଆସୋସିଏସନକୁ ଲିଜ୍ ଆଉଟ୍ କଲେ। ଯଦି ଅଲିମ୍ପିକ୍ ଆସୋସିଏସନ ଓସିଏକୁ ଦେଲେ, ଏଟା ବିସିସିଆଇ।